ନିର୍ବାଚନ ପାଇଁ ପାରାଦୀପରେ ଉତ୍ସାହିତ ନେତା ଓ କର୍ମୀ। ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟରେ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲଙ୍କ ନେତୃତ୍ୱକୁ ମିଳୁଛି ସମର୍ଥନ। ବିଭିନ୍ନ ଦଳର କର୍ମୀ କଂଗ୍ରେସରେ ସାମିଲ ହେଉଛନ୍ତି। ଦୀର୍ଘ ବର୍ଷ ଧରି ଲୋକଙ୍କ ପାଇଁ ସେ କାମ କରିଆସିଛନ୍ତି। ଲୋକଙ୍କ ସମସ୍ୟା ସହିତ ସେ ଅବଗତ ଓ ଏହାକୁ ଦୂର କରିବାକୁ ସେ ପ୍ରୟାସ କରିବେ ବୋଲି କହିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପାରାଦୀପ ପ୍ରତିନିଧି ହରିଶ୍ଚନ୍ଦ୍ର ଲେଙ୍କା।
2019 ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ଏବେ ସବୁ ଦଳମାନଙ୍କରେ ଆରମ୍ଭ ହୋଇଯାଇଛି ଅଙ୍କ କଷାକଷି। ତେବେ ଆମେ ଅଛୁ ପାରାଦୀପ ନଗର କଂଗ୍ରେସ କାର୍ଯ୍ୟାଳୟଠାରେ। ଆମ ସହିତ ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍କେଲ। ଆସନ୍ତୁ ତାଙ୍କୁ ସିଧାସଳଖ ଆଲୋଚନା କରିବା, ପ୍ରାର୍ଥୀପତ୍ର ଦାଖଲ ସରିବା ପରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ କେଉଁ ମାତ୍ରାରେ ଆଗେଇ ଚାଲିଛି।
ଶୋଭାଯାତ୍ରା ଆରମ୍ଭ ହେବ ଏବଂ ପ୍ରତ୍ୟେକ ଗାଁ ଇଏ ପରିବର୍ତ୍ତନ ଯାତ୍ରା ବୁଲିବ। ଆ ଦେହରେ ସେଇ ପଞ୍ଚାୟତ ଏବଂ ସେ ଗାଁର ଶହ ଶହ ଯୁବବନ୍ଧୁମାନେ, ମାଆମାନେ, ମାଉସୀମାନେ ଇଏ ପରିବର୍ତ୍ତନ ଯାତ୍ରାରେ ଯୋଗଦାନ ଦେବେ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି, ଗତ 5 ବର୍ଷ ହେଲା ଆମେ ଲୋକଙ୍କ ସହିତ ମିଶିକି ତାଙ୍କୁ ଦେଖିଛୁ, ଅନୁଭବ କରିଛୁ ଏବଂ ତାଙ୍କ ପାଇଁ ଲଢ଼ୁଛୁ ମଧ୍ୟ। ତ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏଥର ମନକୁ ପରିବର୍ତ୍ତନ କରିସାରିଛନ୍ତି ଏବଂ ନିଶ୍ଚିତ ଏଥର ପରିବର୍ତ୍ତନ ଆସିବ।
ବର୍ତ୍ତମାନ ଦୁଇ ଜଣ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ଯାହାକି ନୂଆ ବର୍ତ୍ତମାନ ବିଜେଡ଼ିରୁ ଏବଂ ବିଜେପିରୁ। ତେବେ ଆପଣଙ୍କ ପାଇଁ କେତେ କଷ୍ଟସାଧ୍ୟ ହେବ ବୋଲି ଭାବୁଛନ୍ତି ଏ ନିର୍ବାଚନ?
ପ୍ରଥମ କଥା, ନିର୍ବାଚନ ଯେତେବେଳେ ହୁଏ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ରୁହନ୍ତି, କିନ୍ତୁ ଆମେ ଯେଉଁ ଲୋକଙ୍କ ସହିତ, ଲୋକଙ୍କ ପାଇଁ ଏବଂ ଲୋକଙ୍କ ସମସ୍ୟାରେ ଯେଉଁଭଳିଆ ଭାବରେ ଗତ 5 ବର୍ଷ ହେଲା ଜଡ଼ିତ ଅଛୁ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ନୂଆ ଅବି ଲୋକଙ୍କ ପାଖକୁ ଯାଉଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନି। ଲୋକମାନଙ୍କ ବିଶ୍ୱାସ ଅଛି ଯେ ବାପି ଭାଇ ତାଙ୍କ ପାଇଁ କିଛି କରିବ। ଏଇ ବିଶ୍ୱାସକୁ ନେଇ ଆମେ କାମ କରୁଛୁ ଏବଂ ଏଇ ବିଶ୍ୱାସକୁ ନେଇ ଆମେ ଇଏ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ।
2014 ନିର୍ବାଚନରେ ଆପଣଙ୍କର ଏମ୍ପି ପ୍ରାର୍ଥୀ ଥିଲେ ବିଭୂତି ରାୟ, ଆପଣଙ୍କ ସାଙ୍ଗରେ ବୁଲୁଥିଲେ ଏବଂ ପ୍ରଚାର ମଇଦାନରେ ସହଯୋଗ କରୁଥିଲେ। ବର୍ତ୍ତମାନ ସେ ଆପଣଙ୍କ ହାତ ଛାଡ଼ି ବିଜେପିରେ ଯାଇ ଯୋଗ ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ କଂଗ୍ରେସର ଯେଉଁ ଅଛନ୍ତି ପିସିସିର ସମ୍ପାଦକ ଥିଲେ ପ୍ରମୋଦ ଜେନା, ସିଏ ମଧ୍ୟ ବର୍ତ୍ତମାନ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯାଇ ଯୋଗ ଦେଇଛନ୍ତି। ତେବେ ଆପଣଙ୍କ ପାଇଁ ଯେଉଁ ନିର୍ବାଚନର ବୈତରଣୀ ନଦୀ ପାର ହେବା ପାଇଁ କିଛି ଅସୁବିଧା ପରିଲକ୍ଷିତ ହେବନି ତ?
10 ବର୍ଷ ହେଲା ଏଇ ବ୍ୟକ୍ତିମାନଙ୍କ ପାଇଁ ପାରାଦୀପ କଂଗ୍ରେସରେ ଗ୍ରହଣ ଲାଗିଥିଲା। ଇଏ ବ୍ୟକ୍ତିମାନେ ପାରାଦୀପ କଂଗ୍ରେସରୁ ଛାଡ଼ିଲା ପରେ ପାରାଦୀପ କଂଗ୍ରେସ ଆହୁରି ସୁଦୃଢ଼ ହେଇଛି ଏବଂ ବହୁତ ବିଜେଡ଼ି ଲୋକ ଆମ ସହିତ ପ୍ରତ୍ୟେକ ଦିନ ଦଳରେ ମିଶୁଛନ୍ତି। କାହିଁକି ଏଇ ବ୍ୟକ୍ତିମାନଙ୍କ ପାଇଁ କଂଗ୍ରେସ, ଏମାନେ ବିଜେଡ଼ିର ଦଲାଲ ଥିଲେ ଏବଂ ବିଜେଡ଼ି ସହିତ ହାତ ମିଶାଇକି କଂଗ୍ରେସକୁ ଦିଫାଳ କରୁଥିଲେ। ଏମାନେ ପଳେଇଗଲା ପରେ ତୃଣମୂଳ ସ୍ତରରେ ଆହୁରି କଂଗ୍ରେସ ଦଳ ସଂଗଠିତ ହେଇଛି ଏବଂ ଷ୍ଟ୍ରଙ୍ଗ ହେଇଛି।
ଏଥର ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ପାରାଦୀପରୁ ହିଁ ନିଶ୍ଚିତ ରୂପରେ ବାଜିମାତ କରିବ। ତେବେ ନିଶ୍ଚିତ ରୂପେ ଆଗକୁ ଦେଖିବାକୁ ବାକି ରହିଲା ବାପି ଭାଇଙ୍କର ଯେଉଁ ଅଛି ସ୍ୱପ୍ନ କେତେ ମାତ୍ରାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ସଫଳ ଆଣିଦେଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।